ଭାରତର ସଫଳତା ପରେ ଏବେ ଟେନସନରେ ପାକିସ୍ତାନ ଓ ଚୀନ। କାରଣ ଭାରତ ସଫଳ ଭାବେ ପରୀକ୍ଷଣ କରିଛି ଦ୍ରୁତଗାମୀ ମାନବବିହୀନ ବିମାନ ୟୁଏଭି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦ୍ରୁତଗାମୀ ମାନବବିହୀନ ବିମାନ ଘାତକର ସଫଳ ପରୀକ୍ଷଣ କରାଯାଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗସ୍ଥିତ ଏରୋନଟିକ୍ସ ଟେଷ୍ଟ ରେଞ୍ଜରେ ପରୀକ୍ଷଣ କରାଯାଇଛି। ୟୁଏଭିର ସଫଳ ପରୀକ୍ଷଣ ପରେ ଭାରତକୁ ମିଳିଛି ସଫଳତା। ତେବେ ଏହି ମାନବବିହୀନ ବିମାନକୁ ଡିଆରଡିଓ ଏରୋନଟିକାଲ ଡିପାର୍ଟମେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ଦ୍ୱାରା ଡିଜାଇନ୍ କରାଯାଇଥିବା ବେଳେ ଏହାର ନିର୍ମାଣ କରାଯାଇଛି। ଏହା ବିମାନର ଉଡ଼ାଣର ପ୍ରଦର୍ଶନ ପ୍ରଥମେ ଜୁଲାଇ 2022ରେ କରାଯାଇଥିଲା। ଏହାପରେ ବିମାନର ଅନେକ ଅଂଶରେ ଆହୁରି ବିକାଶ କରାଯାଇ ଏପର୍ଯ୍ୟନ୍ତ 6 ଥର ପରୀକ୍ଷାମୂଳକ ଉଡ଼ାଣ କରାଯାଇଛି ଏବଂ ଏହି ବିମାନକୁ ହାଲୁକା କରିବା ଲାଗି ସ୍ୱତନ୍ତ୍ର ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଇଛି। ତେବେ ଏହି ବିମାନକୁ ଆଉ ଏକ ସ୍ୱତନ୍ତ୍ରତା ହେଉଛି, ଏହା ସ୍ୱୟଂଚାଳିତ ଭାବେ ଲ୍ୟାଣ୍ଡିଂ ମଧ୍ୟ କରିବ। ଏଥିଲାଗି ଗ୍ରାଉଣ୍ଡ ରାଡର ବା ପାଇଲଟର କୌଣସି ଆବଶ୍ୟକତା ନାହିଁ। ପରୀକ୍ଷଣ ବେଳେ ଏହା ମଧ୍ୟ ପ୍ରମାଣିତ ହୋଇଯାଇଛି। ଏହା କେବଳ ଅନବୋର୍ଡ ସେନ୍ସର ଡାଟା ପାଇଁ ସମ୍ଭବ ହୋଇପାରୁଛି। ଏଥିଲାଗି ସ୍ୱଦେଶୀ ଗଗନ ରିସିଭର ମଧ୍ୟ ଯାହା କାର୍ଯ୍ୟ କରୁଛି, ଯାହାକି ଜିପିଏସ୍ ନାଭିଗେସନର ସଠିକ୍ ତଥ୍ୟ ଏହି ମାନବବିହୀନ ବିମାନକୁ ପ୍ରେରଣ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।